ସମୟରେ ସମ୍ବଲପୁର ସାଂସଦ ନୀତିଶ ଗଙ୍ଗଦେବ ଜମନକିରା ବ୍ଲକକୁ ଗସ୍ତ କରିଥିଲେ। ଏହି ଅବସରରେ ଜମନକିରା ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ତାଙ୍କୁ ଜମନକିରାର ଆଇବି କକ୍ଷକୁ ପାଛୋଟି ନେଇ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଏହାପରେ ବ୍ଲକକୁ ଯାଇ ସଭା କକ୍ଷରେ କୋଭିଡ-19 ବିଷୟରେ ଆଲୋଚନା ହେବା ସହ ବ୍ଲକ ଉନ୍ନୟନ କାମଗୁଡ଼ିକ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଏହାପରେ ବ୍ଲକରୁ ବାହାରି କାର୍ଯ୍ୟ ପରିଦର୍ଶନ ପାଇଁ ନୀତିଶ ଗଙ୍ଗଦେବଙ୍କ ସହ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ବଡ଼ମାଲ ପଞ୍ଚାୟତର ବଡ଼ମାଲଠୁ ନୂଆଡିହିକୁ ହୋଇଥିବା ବ୍ଲକ କନଭର୍ଟର କାମ ତଦାରଖ କରିବାକୁ ପହଞ୍ଚିଥିଲେ। ତେବେ ଏହି କାର୍ଯ୍ୟ ପରିଦର୍ଶନ ସମୟରେ ସାଂସଦ ନୀତେଶ ଗଙ୍ଗଦେବଙ୍କ ସହ ଭାରତୀୟ ଜନତା ପାର୍ଟିର ପୂର୍ବତନ ବିଧାୟକ କୁଚିଣ୍ଡା ରବିନାରାୟଣ ନାୟକ, ବ୍ଲକ ସାଂସଦ ପ୍ରତିନିଧି ସୁନୀଲ ମୁଦୁଲି, ଜମନକିରା ବିଜେପି ମଣ୍ଡଳ ସଭାପତି ଅମୋଘ ପାଣିଗ୍ରାହୀ, ନୋଡାଲ ନୋମିନି ରଞ୍ଜିତ ପଟେଲ, ଜିଲ୍ଲା ପରିଷଦ ସଭ୍ୟ ବିପିନ କିଶୋର ଖାକା, ବୀରେନ୍ଦ୍ର ଚୌଧୁରୀ, ରମେଶ ସାହୁ, ବଡ଼ମାଲ ସମିତି ସଭ୍ୟ ହୃଦାନନ୍ଦ ନାୟକ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।